ଏ ଭିଡ଼ିଓରେ ଆମର ସେକେଣ୍ଡ ଭିଡ଼ିଓ। ସେକେଣ୍ଡ ଭିଡ଼ିଓରେ ଆମେ ପଢ଼ିବା ପର୍ସନ୍ସ। ବିଗିନର ମାନେ ଭୁଲ କରନ୍ତି ଏବଂ ସବୁଠୁ ଭୁଲ ହୁଏ କେଉଁଠି ନା ଆମର ଯେତେବେଳେ ଆମେ ଟେନ୍ସ ପଢ଼ୁ। ଏ ଜିନିଷଟା ଜାଣିବା ପାଇଁ ଦେଖ, ପର୍ସନ୍ କହିଲେ ଆମେ କେତେ ପ୍ରକାରର ପର୍ସନ୍ ହେଲା ଆମର ଗ୍ରାମାରରେ ଦେଖିବା। ପ୍ରତ୍ୟେକ ଲାଙ୍ଗୁଏଜ ହଉ, ମେ ବି ଓଡ଼ିଆ, ହିନ୍ଦୀ, ଇଂଲିଶ, କାନାଡ଼ା, ଯାହା ବି ଆମର ଅଛି ଲାଙ୍ଗୁଏଜ, ସବୁଥିରେ ଆମର ତିନି ପ୍ରକାରର ହେଲା। ଏବଂ ଏ ପର୍ସନ୍ ଯେଉଁ ଆମେ କଥା କହୁଛେ, ଆର ସିଙ୍ଗୁଲାର ଫର୍ମ ଅଛି ଏବଂ ଆର ପ୍ଲୁରାଲ ଫର୍ମ ଅଛି। ତାହେଲେ ଆମେ ଟିକେ ନଜର ପକେଇବା ଏ ପର୍ସନ୍ ଗୁଡ଼ାକ କ'ଣ କ'ଣ ଆସ। ଦେଖ, ଆମେ ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା I, plural ହେଲା we, ମୁଁ, ଆମ୍ଭେ ବା ଆମ୍ଭେମାନେ, we or we are. Second person singular number you, plural you or you are. ସେଇଭଳି ହିସାବରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ he, she, names, it. He ଆମର ବସେଇବା ଯେଉଁଠି ପୁଲିଙ୍ଗ କ୍ଷେତ୍ରରେ, ସି ସ୍ତ୍ରୀଲିଙ୍ଗ କ୍ଷେତ୍ରରେ, ଜେନେରାଲ ନେମ୍ ଆସିବ ଏବଂ ଇଟ୍ ଆମେ ଅବଜେକ୍ଟ ଜାଗାରେ ବସେଇବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏଗୁଡ଼ାକ। ତାର ପ୍ଲୁରାଲ ହେଲା ଦେ ବା ଦେ ଆର୍ ହେଲା। ଇଏ ଥିଲା ଆମର କ'ଣ ନା ପର୍ସନ୍ କଥା, ଯେଉଁଟାକି ଆମର ସିଙ୍ଗୁଲାର ଏବଂ ପ୍ଲୁରାଲ ହେଲେ ତିନି ପ୍ରକାରର ପର୍ସନ୍ ଆମେ ଦେଖିଲେ, ତାର ସିଙ୍ଗୁଲାର ପ୍ଲୁରାଲ ନେଲେ। ଏବେ ଦେଖିବା, ଏଇ ଯେଉଁ ପର୍ସନ୍ କହୁଛେ, ଆକୁ ଆମେ କ'ଣ କରିବା ନା ସବଜେକ୍ଟିଭ, ନୋମିନେଟିଭ, ଯେଉଁଟା ଆମର କାଲି ମୁଁ କହିଥିଲି, ସେଇଟାକୁ ଦେଖିବା ହେଲା। ଏଗୁଡ଼ାକ କେମିତି ଚେଞ୍ଜ ହେଉଛି। କେସ୍ ସିଷ୍ଟମ୍ ଇନ୍ ଇଂଲିଶ ହେଲା। ଏ କେସ୍ ସିଷ୍ଟମ୍ କ'ଣ? In modern English there are three types of case. ତିନି ପ୍ରକାରର। ଗୋଟେ ହେଲା ସବଜେକ୍ଟିଭ, ଗୋଟେ ଅବଜେକ୍ଟିଭ, ଗୋଟେ ପଜେସିଭ। ସବଜେକ୍ଟିଭ କ'ଣ ନା ସବଜେକ୍ଟିଭ ହେଲା referring to the subject, he, ଯେଉଁଟା ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା ହେଲା। ଅବଜେକ୍ଟିଭ କହିଲେ ଆମେ ଗୋଟେ ୱାର୍ଡ଼ ଯେଉଁଟାକି ଅବଜେକ୍ଟକୁ ରେଫର କରୁଥିବ। ହି ସବଜେକ୍ଟିଭରେ ହେଲା ହି, ଅବଜେକ୍ଟିଭରେ ହେବ କ'ଣ? ହିମ୍ ହେବ। ଏବଂ ପଜେସିଭରେ, ପଜେସିଭ କ'ଣ? ଆମର ଗୋଟେ ଏ କାରଟା କାର? ଏ କାରଟା ମୋର। ଏଇଟା ହେଉଛି the apostrophe form of the word. Apostrophe. Suppose ଗୋଟେ ନାଁଟେ ଆମେ ନେବା, ନାଁ ହେଲା ଧର ରାମର କାର, ରାମସ୍ କାର। ତେଣୁ ଏ କାରଟା କିଏ ପଜେସନ୍ କରୁଛି ନା ରାମ କରୁଛି, ରାମସ୍ କାର ହେଲା। ଏଠି ଆମର ହେବ କ'ଣ ନା ଏଠି ଆମର ହେବ ପଜେସିଭ କ୍ଷେତ୍ରରେ ଦ ଆପୋଷ୍ଟ୍ରଫି ଲାଗିବ ଯଦି ଆମର ସବଜେକ୍ଟ ନାଁଟା ଅଛି ସବଜେକ୍ଟରେ, ରାମସ୍ କାର।
ନାଇଁ, ଯେଉଁ ଆମେ ହି ଏଠି ଧର ସବଜେକ୍ଟିଭ ଜାଗାରେ ହି ଲଗାଉଛେ, ତେଣୁ ଏଠି ଅବଜେକ୍ଟିଭ ଜାଗାରେ ହି his ଲଗେଇଲେ, ପଜେସିଭ କ୍ଷେତ୍ରରେ ଆମେ କ'ଣ ଲଗେଇବା? ହିମ୍ ଲଗେଇବା। ହେଲା, ଦେଖ, ଆକୁ ଆମେ ଲେଖିବା କ'ଣ କ'ଣ ସବଜେକ୍ଟିଭ କ'ଣ କ'ଣ ଆମର ଯେଉଁ କ'ଣ କରିଥିଲେ, ଆମର ଯେଉଁ ପର୍ସନ୍ କଥା କହୁଥିଲେ, ସେ ପର୍ସନ୍ ଗୁଡ଼ାକୁ ଆଣିବା, ତାକୁ ଦେଖିବା ସବଜେକ୍ଟିଭରେ କ'ଣ ହେଉଛି, ଅବଜେକ୍ଟିଭରେ କ'ଣ ହେଉଛି, ପଜେସିଭରେ କ'ଣ ହେଉଛି। ଦେଖ, ଯେଉଁ କେସ୍ ସିଷ୍ଟମ୍ କଥା ମୁଁ କହୁଥିଲି, ଏହା ସବୁ ପ୍ରୋନାଉନ୍ ଗୁଡ଼ାକ ହେଲା। ପ୍ରୋନାଉନ୍ ଗୁଡ଼ାକ ର ରେଫର, ଗୋଟେ ପ୍ରୋନାଉନ୍ ଯେତେବେଳେ ରେଫରିଂ ଟୁ the subject, ସେଇଟା ହେଲା ସବଜେକ୍ଟିଭରେ। Pronoun referring to the object, ସେଇଟା ହେଲା objective. Pronoun referring to the apostrophe form of the word, ସେଇଟା ହେଲା କ'ଣ ନା ପଜେସିଭ। ଏଗୁଡ଼ା ସବୁ ପ୍ରୋନାଉନ୍। ତାପରେ ଆମେ ଆସିବା, ଦେଖିବା I, we, first person ମୁଁ କହିଥିଲି, ହେଲା। ସିଙ୍ଗୁଲାର ପ୍ଲୁରାଲ କରିଛି। ଆଇର ସବଜେକ୍ଟ ପ୍ରୋନାଉନ୍ ଯାହା ହେଲା ଆଇ, ତାର ଅବଜେକ୍ଟିଭ ହେଲା ମି, ହେଲା, ଏବଂ ପଜେସିଭ ମାଇନ୍। ସେଇଭଳି ଭାବରେ ୱିର ଅସ୍, ଆୱାର୍ସ, your you, yours, Hir him, his, Hir him, his, sir Har, ହର୍ସ, ଇଟ୍ର it, it's, ଦେର ଦେମ୍, ଦେୟାର୍ସ, ହୁର ହୁମ୍, ହୁଜ୍। ହେଲା, ଏଇତିକ ହେଲା ଆମର କ'ଣ ନା ସବଜେକ୍ଟିଭ, ଅବଜେକ୍ଟିଭ, ପଜେସିଭ। ଏଗୁଡ଼ାକ ଟିକେ ମନେ ରଖିବ। ହେଲା, ଏଇ ଯେଉଁ ଅବଜେକ୍ଟିଭଟା ଆମର ଆସିଲା, ମିଡ଼ିଲଟାକୁ ଟିକେ ବହୁତ ମନେ ରଖିବ। ମିଡ଼ିଲଟା ନିହାତି ଦରକାର। କେଉଁଥିରେ ଆମର ନା ପ୍ୟାସିଭ୍ ଆକ୍ଟିଭ ପଢ଼ିଲା ବେଳେ, ଯେତେବେଳେ ଆମେ ଆକ୍ଟିଭ ଫର୍ମକୁ ପ୍ୟାସିଭ୍ କରୁଛେ, ତାର ୟୁଜ୍ ବହୁତ ହେବ। ହେଲା, ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ପିଲାଙ୍କୁ ସେୟାର କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବନି। ଇଏ ଥିଲା ଆମର ଆଜିର କ୍ଲାସ୍, ଯେଉଁଟାକି ଆମେ କଲେ କେସ୍ ସିଷ୍ଟମ୍ ଏବଂ ପର୍ସନ୍ ବିଷୟରେ।